ଅଚିନପୁର ନାମକ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ସେ ରାଜାଙ୍କ ନାମ ହେଲା ଚନ୍ଦ୍ରାଦିତ୍ୟ। ସେ ତାଙ୍କ ପରିବାର ସହିତ ରହୁଥିଲେ। ଯେମିତିକି ତାଙ୍କ ପରିବାରରେ ପିତା, ମାତା, ପୁତ୍ରୀ ସହିତ ରହୁଥିଲେ। ତାଙ୍କ ପୁତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ଗୋଟେ ଦିନର କଥା, ସେ ରାଜ୍ୟରେ ଜଣେ ବହୁତ ବଡ଼ ଯାଦୁକର ରହୁଥିଲା। ସେ ଯାଦୁକରଟି ବହୁତ ଲୋଭୀ ଥିଲା। ଦିନେ ରାଜା ଜଙ୍ଗଲକୁ ଶିକାର ପାଇଁ ଗଲାବେଳେ ସେଇ ଦୁଷ୍ଟ ଯାଦୁକରଟି ମହାରାଜାଙ୍କୁ ଉଠେଇ ନେଲା। ତାଙ୍କୁ ସମସ୍ତେ ଖୋଜାଖୋଜି କଲେ, ତାଙ୍କୁ ଜମା ପାଇଲେ ନାହିଁ। ତା ପରଦିନ ବହୁତ କଷ୍ଟ ପାଇଲା। ମହାରାଜାଙ୍କୁ ଝୁରି ଝୁରି ତାଙ୍କ ପୁତ୍ରୀ ଦେହ ଅସୁସ୍ଥ ହୋଇପଡ଼ିଲା। ମହାରାଜାଙ୍କ ହାତୀଟି ଜଙ୍ଗଲରେ ବୁଲୁଥିଲା ବେଳେ ମହାରାଜାଙ୍କ ପରି ମଣିଷକୁ ଦେଖିଲା। ହାତୀଟି ମଣିଷକୁ ଦେଖି ଭାବିଲା କି ଏ ଆମ ମହାରାଜା ମହାରାଜା ଭାବି ହାତୀଟି ଅଚିନପୁରକୁ ମଣିଷଟିକୁ ନେଇ ଆସିଲା। ଅଚିନପୁର ବାସିନ୍ଦା ମଣିଷଟିକୁ ଦେଖି ଆମ ମହାରାଜା ବି ବହୁତ ଖୁସି ହୋଇପଡ଼ିଲେ। ମହାରାଜାଙ୍କ ରାଜାଙ୍କ ଭାବି ମହାରାଜାଙ୍କ ପୁତ୍ର ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ମହାରାଜାଙ୍କ ପୁତ୍ରୀଙ୍କ ଦେହ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ଏଇ ଭିଡ଼ିଓଟିରେ କିଛି ଅସୁବିଧା ଅଛି, କିନ୍ତୁ କାହାର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ପାର୍ଟ 2 ଦେଖିବାକୁ ଭୁଲିବେନି, ରାଜାରାଣୀଙ୍କ ଦୁଃଖ କାହାଣୀ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ପାର୍ଟ 2 ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।